ଆଉ କଣ? ଭେଡ଼ିଆ, ଭେଡ଼ିଆ, ଭେଡ଼ିଆ। ଭେଡ଼ିଆ। ତାହେଲେ ମୁଁ ବି ଭୁଲଥିଲି, ସରି।
ଏଇଆ ତମ ପୋଲିସ ପ୍ରଶାସନ, ଏଇଆ ତମର ଯୋଉ ସରକାର ଯିଏ ବସିଛି, ଏଇଆ କରୁଛି। ଯଦି ତା ନିଜ ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ ବୁଝିପାରିଥାନ୍ତା।
ମର୍ଡର କରିକି ଯଦି ବେଲ୍ ନେଇ ଜେଲରୁ ବାହାରିବେ, ତାହେଲେ ସେମାନଙ୍କୁ ମୁଁ ମାରିଦେବି।
ବେଲରେ ଯଦି ବି ତ ବାହାରନ୍ତି, ତାହେଲେ ମୁଁ ବି ସେମାନଙ୍କୁ ମାରିବି। ବେଲରେ ଯଦି ବି ତ ବାହାରନ୍ତି, ତାହେଲେ ମୁଁ ବି ସେମାନଙ୍କୁ ମାରିବି।
ମୋହନ ସରକାର ଓ ପ୍ରଶାସନକୁ ଭୟଙ୍କର ଚେତାବନୀ ଦେଲେ ତ୍ରିଷ୍ଣା।
ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିଦେବି।
ମୋ ଭାଇ ପାଇଁ ଆସିବେ ହଜାର ହଜାର ଲୋକ, ଦୃଢ଼ୋକ୍ତି ବାଢ଼ିଲେ ରାହୁଲଙ୍କ ଭଉଣୀ, ତାତିଲେ ୟୁଟ୍ୟୁବର।
ନୁହେଁ, ମୋର 500 ହଜାର ବାହାରିବେ। ମୋ ଭାଇ ପାଇଁ ହଜାର ଲୋକ ବାହାରିବେ। କ୍ୟାପିଟାଲ ହସ୍ପିଟାଲରେ 500 ଲୋକ ଠିଆ ହେଇଥିଲେ। ଯଦି ମୁଁ ଏବେ ଗୋଟେ ଡାକିବି ନା, ହଜାର ଲୋକ ଠିଆ।
ରାଜଧାନୀରେ ମଦ, ଗଞ୍ଜେଇ, ଡ୍ରଗ୍ସ ବେପାରୀଙ୍କର ବଢୁଛି ଆତଙ୍କ। କାହିଁକି ଅପରାଧୀଙ୍କ ପାଇଁ ପ୍ରଶାସନ ଏତେ କୋହଳ? ତାତିଲେଣି ଗାଁଠୁ ସହରବାସୀ। ଆଉ ଚାଲିବନି ପୋଲିସ ପ୍ରଶାସନର ମନମାନି। ଜୀବନ ସାରା ପଡ଼ିଛି କାନ୍ଦିବି, ହେଲେ ପ୍ରଥମେ ମୋ ସ୍ୱାମୀ ରାହୁଲଙ୍କୁ ନ୍ୟାୟ ଦେବି, କହିଲେ ତ୍ରିଷ୍ଣା। ସାରା ରାଜ୍ୟରେ ବଢ଼ି ଚାଲିଛି ଅପରାଧ, ଧ୍ୟାନ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକ ବନ୍ଧୁ, କିଛି ଏଭଳି କଥା ଏବେ ଖୁବ୍ ଜୋରସୋରରେ ବ୍ୟାପିବାରେ ଲାଗିଛି। ଏବେ ଏବେ ରାଜଧାନୀ ହୋଲି ଖେଳିବା ପୂର୍ବରୁ ରକତର ହୋଲି ଖେଳିଥିଲା ରସୁଲଗଡ଼। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ୟୁଟ୍ୟୁବର ମର୍ଡର କେସ୍କୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ମୁଁ ବି ରେକର୍ଡିଂ କରୁଛି, ମୁଁ ବି ଜାଣିଛି ସେଟା ଉଲ୍ଫ ମାନେ ବିଲୁଆ। ବିଲୁଆ। ଆଉ କଣ? ଭେଡ଼ିଆ, ଭେଡ଼ିଆ, ଭେଡ଼ିଆ। ଭେଡ଼ିଆ। ତାହେଲେ ମୁଁ ବି ଭୁଲଥିଲି, ସରି। ପାଠଶାଠ ପଢିଥିଲୁ ସତ୍ୟ ସାର୍।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ପତ୍ନୀ ତ୍ରିଷ୍ଣା ମୋହନ ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ତାଙ୍କୁ ଦିଆଯାଇଥିବା ନ୍ୟାୟରେ ସେ ସନ୍ତୁଷ୍ଟ ନାହାନ୍ତି।
ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବେଲେ ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବେଲେ ସାଟିସ୍ଫାଇ ନୁହନ୍ତି।
ତାଙ୍କ ସ୍ୱାମୀଙ୍କୁ ଯୁକ୍ତିଯୁକ୍ତ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ମିଳୁ, ନଚେତ ଆଗାମୀ ଦିନରେ ପରିସ୍ଥିତି ଅତି ଗମ୍ଭୀର ହେବ ବୋଲି କୁହାଯାଉଛି।
ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିଦେବି। ତା ସହିତ ମୁଁ ଜାଣିନି କି ମୋହନ ସରକାର ଜାଣିଛନ୍ତି କି ନାହିଁ ଏ ବିଷୟରେ। ସେଇଥିପାଇଁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଜିନିଷ ଜଣାଇବା ପାଇଁ ଚାହୁଁଥିଲି ତାଙ୍କୁ। ମୋ ସ୍ୱାମୀଙ୍କୁ ନ୍ୟାୟ ଦେଇପାରିବେ। ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି। ଆଉ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସେ ଭିଡ଼ିଓ ଜାରି କରି କହିଛନ୍ତି, ଯଦି ଅପରାଧୀମାନେ ବେଲ୍ ନେଇ ଜେଲରୁ ବାହାରି ଆସିବେ, ତେବେ ମୁଁ ତାଙ୍କୁ ମାରିଦେବି। ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର, ମୋ ପରିବାରକୁ ମୋତେ ନ୍ୟାୟ ଦରକାର। କାହାରି ଉପରେ ମୋର ଆଉ ଭରସା ନାହିଁ। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ସେ କ'ଣ କହିବାକୁ ଚାହୁଁଛନ୍ତି।
ଯଦି ମର୍ଡର କରିକିନା ବି ମାନେ ଯଦି ବି ତ ସେମାନେ ବେଲରେ ଯଦି ବି ତ ବାହାରନ୍ତି, ତାହେଲେ ମୁଁ ବି ସେମାନଙ୍କୁ ମାରିବି। କାହିଁକିନା ଯଦି ଏ ଜିନିଷଟା ଆର୍ମି ଅଫିସର ଗୋଟେ ଛୁରୀ ଧରନା ଗୋଟେ ଲୋକକୁ ମାରିପାରିବାଟା ଗୋଟେ ଯଦି ନର୍ମାଲ ଜିନିଷ, ତାହେଲେ ଗୋଟେ ସାଧାରଣ ଲୋକ ବି ମାରିପାରିବ। ସେତେବେଳେ ଯେମିତି କିଛି ବି କେସ୍ ନ ହଉ, ମୁଁ ବି ଯେମିତି ଯାଇକିନା ବେଲରେ ଆସିପାରିବି। ଆପଣ ଏଇ ଜିନିଷଟାକୁ ରେକର୍ଡ କରିକିନା ରଖନ୍ତୁ, ସେ ଟାଇମରେ ବି ପକେଇବେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ପୀଡ଼ିତ ପରିବାରର ଦୁଃଖର କାହାଣୀ। ଇଏ ହେଉଛି ଜଣେ ପୀଡ଼ିତା ପତ୍ନୀଙ୍କର ମନର ଭାବନା। ଏତିକିରେ ସରିନି ଦର୍ଶକ ବନ୍ଧୁ, ୟୁଟ୍ୟୁବର ରାହୁଲଙ୍କର ଭଉଣୀ ମଧ୍ୟ ଦୃଢ଼ୋକ୍ତି ବାଢ଼ିଛନ୍ତି ଯେ ମୋ ଭାଇ ପାଇଁ ହଜାର ହଜାର ଲୋକ ଆସିବେ।
ନୁହେଁ, ମୋର 500 ହଜାର ବାହାରିବେ। ମୋ ଭାଇ ପାଇଁ ହଜାର ଲୋକ ବାହାରିବେ। କ୍ୟାପିଟାଲ ହସ୍ପିଟାଲରେ 500 ଲୋକ ଠିଆ ହେଇଥିଲେ। ଯଦି ମୁଁ ଏବେ ଗୋଟେ ଡାକିବି ନା, ହଜାର ଲୋକ ଠିଆ।
ଆଉ ଏକଥା ଶୁଣିବା ପରେ ୟୁଟ୍ୟୁବର କମ୍ୟୁନିଟିର ୟୁଟ୍ୟୁବର ମାନେ ଏବେ ତାତି ଉଠିଛନ୍ତି। ସମସ୍ତେ ଲୋକଙ୍କର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ପୋଲିସ ପ୍ରଶାସନକୁ ଆଙ୍ଗୁଠି ଉଠାଉଛନ୍ତି। ରାହୁଲଙ୍କୁ ନ୍ୟାୟ ଦେବା ପାଇଁ ଏବେ ଅନେକ ୟୁଟ୍ୟୁବର ଆଗେଇ ଆସିଥିବାର ଦେଖିବାକୁ ମିଳୁଛି।
ସେ ରାହୁଲ ମହାରଣା ଭାଇଙ୍କୁ ବାସ୍ ନ୍ୟାୟ ଦେଇପାରିବ।
ତେବେ ଦର୍ଶକ ବନ୍ଧୁ, ଯଦି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି, ପୋଲିସ ପ୍ରଶାସନ ନ୍ୟାୟ କରୁଛି ବୋଲି କହୁଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତଦନ୍ତ କରୁଛନ୍ତି ବୋଲି କହୁଛନ୍ତି, ଲୋକଙ୍କ ସରକାର ଲୋକଙ୍କ ଦୁଃଖ ସୁଖରେ ଠିଆ ହେଉଛନ୍ତି ବୋଲି କହୁଛନ୍ତି, ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି କାହିଁକି? ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଦ, ଗଞ୍ଜେଇ, ଡ୍ରଗ୍ସ ମାଫିଆଙ୍କର ଆତଙ୍କ ବଢ଼ି ଚାଲିଛି। ସରକାର ଏ ବାବଦରେ କୌଣସି ଆକ୍ସନ ନେଉନାହାନ୍ତି କାହିଁକି?
ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏଇଆ ତମ ପୋଲିସ ପ୍ରଶାସନ, ଏଇଆ ତମର ଯୋଉ ସରକାର ଯିଏ ବସିଛି, ଏଇଆ କରୁଛି? ଯଦି ତା ନିଜ ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ ବୁଝିପାରିଥାନ୍ତା।
ତେବେ ଦର୍ଶକ ବନ୍ଧୁ, ରାହୁଲଙ୍କ ମର୍ଡର ମିଷ୍ଟ୍ରିର ପ୍ରକୃତ ସତ କେବେ ସାମ୍ନାକୁ ଆସିବ, ଏନେ ଉଠୁଛି ପ୍ରଶ୍ନ। ଏବେ ରାହୁଲଙ୍କର ମୃତ୍ୟୁ ପୂର୍ବର କଲ୍ ରେକର୍ଡିଂ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହାର ଆଂଶିକ କଲ୍ ରେକର୍ଡିଂ ଆମେ ଆପଣଙ୍କୁ ଶୁଣାଇବାକୁ ଯାଉଛୁ। ଟିକେ ନଜର ଦିଅନ୍ତୁ ଦର୍ଶକ ବନ୍ଧୁ।
ହ୍ୟାଲୋ, ଫିଲ୍ଡ ଭିତରେ ଆଇଲୁ, ଫିଲ୍ଡ ଭିତରୁ ଜଲ୍ଦି ଆ, ଫିଲ୍ଡ ଭିତରୁ ଜଲ୍ଦି ଆ।
କଣ ହେଇଛି?
ତାକୁ ମାରିଛନ୍ତି ବାହାରେ ପିଲା, ଜଲ୍ଦି ଆ।
ତେବେ ଦର୍ଶକ ବନ୍ଧୁ, ସେଦିନ ଏମିତି କ'ଣ ଘଟିଥିଲା, କାହିଁକି ସେ ଗଣ୍ଡଗୋଳ ହୋଇଥିଲା, ବଚସା, ଯୁକ୍ତିତର୍କ, ହାତାପାଇ, ଆଉ ତାପରେ ରାଜଧାନୀରେ ପୁଣି ଗଡ଼ିଲା ଆଉ ଏକ ମୁଣ୍ଡ। କାହିଁକି ବାରମ୍ବାର ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏଭଳି ମୁଣ୍ଡଗଡ଼ା କାହାଣୀର ସାକ୍ଷୀ ହେଉଛି? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ପୋଲିସ ପେଟ୍ରୋଲିଂ ସଠିକ୍ ଭାବରେ କରାଯାଉନି ନା ପୋଲିସ ପ୍ରଶାସନ ସବୁକିଛି ଜାଣିଶୁଣି ହାତ ବାନ୍ଧି ବସିଛି? ଲୋକଙ୍କ ସରକାର ଦଳକୁ ସଶକ୍ତ କରିବା ପାଇଁ, ଲୋକଙ୍କ ସରକାରର ମନ୍ତ୍ରୀ, ବିଧାୟକ, ନେତାମାନଙ୍କର ପକେଟ ଗରମ କରିବା ପାଇଁ ବ୍ୟସ୍ତ ରହିଛି ନା ପ୍ରକୃତରେ ଏ ସରକାର ଅପାରଗ? ବିରୋଧୀଙ୍କ କହିବା ମୁତାବକ ଯଦି ଏ ସରକାର ଅପାରଗ, ତେବେ ଗାଦି ଛାଡ଼ିଦେବା ଦରକାର, ଏକଥା କହୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଇଏ ୟୁଟ୍ୟୁବର ରାହୁଲଙ୍କର ମର୍ଡର ମିଷ୍ଟ୍ରି ମୋହନ ସରକାରଙ୍କ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, ରାହୁଲଙ୍କ ପତ୍ନୀ ତ୍ରିଷ୍ଣା ଆଣିଥିବା ଅଭିଯୋଗ, ତ୍ରିଷ୍ଣା କରିଥିବା ଦାବି, ଏ ବାବଦରେ ସରକାର କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଆଗାମୀ ଦିନରେ ଇଏ ଏକ ଆନ୍ଦୋଳନର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ବିଷୟକୁ ନେଇ, ଏ ଦୁଃଖର କାହାଣୀକୁ ନେଇ ଆପଣମାନଙ୍କର ମତ କ'ଣ? ତ୍ରିଷ୍ଣାଙ୍କ ଦାବି ସହିତ ଆପଣମାନେ କେତେ ଏକମତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,